ଇସ୍ରାଏଲ ଉପରେ ଇରାନ କରିଛି ଆକ୍ରମଣ। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ସମୟକୁ ଆଶଙ୍କା କରାଯାଉଥିଲା ବା ଯେଉଁ ସ୍ଥିତିର ଆଶଙ୍କା ରହିଥିଲା, ବର୍ତ୍ତମାନ ସେଇ ମୁହୂର୍ତ୍ତ, କାରଣ ଇରାନ ପକ୍ଷରୁ ସିଧାସଳଖ ଆକ୍ରମଣ କରାଯାଉଛି। ଅର୍ଥାତ୍ ବର୍ତ୍ତମାନର ସ୍ଥିତିର ଗତି ଭିନ୍ନ ହୋଇପାରେ, ମୋଡ଼ ଭିନ୍ନ ହୋଇପାରେ।
ମୋଡ଼ ବର୍ତ୍ତମାନ ଭିନ୍ନ ହେବାକୁ ବିଲକୁଲ ଯାଇଛି, ଯାଇସାରିଲାଣି। କାରଣ ୟାର ପୂର୍ବରୁ କିଛି ସମୟ ପୂର୍ବରୁ ୟୁଏସଏ ବିଲକୁଲ ୱାର୍ନ କରିଦେଇଥିଲା କି ଇରାନ ଜଷ୍ଟ ଆଟାକ୍ କରିବାକୁ ଯାଉଛି, ସେମାନେ ହେଭି ଆଟାକ୍ କରିପାରନ୍ତି। ତାପରେ ପରେ ଇରାନ ଆଟାକ୍ କଲା। ଲଙ୍ଗ ରେଞ୍ଜ ବାଲିଷ୍ଟିକ ମିସାଇଲରେ ଦିଟା ଷ୍ଟେଜ ଅଫ ଆଟାକ୍ ହେଇଛି, ଦୁଇଟା ଭଲ୍ୟୁମ ଅଫ ଆଟାକ୍ ହେଲା। ଲୋକ ଯେତେବେଳେ ସେ ବାଲିଷ୍ଟିକ ମିସାଇଲ ଗୁଡାକ ଯାଉଥିଲା, ସେ ସବୁ ଜେରୁଜାଲମ ଉପରେ ଯାଉଥିଲା, ଲୋକମାନେ ସେ ରକେଟ ଗୁଡାକୁ ଦେଖୁଥିଲେ ମଧ୍ୟ। ଆଉ ସେଟା ନର୍ଦର୍ନ ଇସ୍ରାଏଲ ଆଉ ସେଣ୍ଟ୍ରାଲ ଇସ୍ରାଏଲକୁ ଯାଉଥିଲା। ତାର 10 ମିନିଟ ପରେ ଆଉ ଗୋଟିଏ ଭଲ୍ୟୁମ ଅଫ ମିସାଇଲ ମଧ୍ୟ ଦେଖାଗଲା ଜେରୁଜାଲମ ଉପରେ ଯେତେବେଳେ ଯୋଉଟା ଯାଉଥିଲା। ତେଣୁ ଦୁଇଥର ଷ୍ଟେଜେସରେ ସେମାନେ ଫାୟାର କରିଛନ୍ତି ବାଲିଷ୍ଟିକ ମିସାଇଲ। ସେଗୁଡ଼ିକ ସବୁ ସେଣ୍ଟ୍ରାଲ ତେଲ ଆଭିଭରେ ପଡ଼ିଛି। ବହୁତ କ୍ଷୟକ୍ଷତି ହେଇଛି, ଲୋକମାନେ ଭୟଭୀତ ହୋଇଛନ୍ତି ଇସ୍ରାଏଲରେ। ସେମାନେ ସମସ୍ତେ ବଙ୍କର ଭିତରକୁ ଯାଇଛନ୍ତି। ଟୋଟାଲ ଇସ୍ରାଏଲରେ ସେମାନଙ୍କୁ ଆଗରୁ ଜଣା ପଡିଯାଇଥିଲା କି ଆଟାକ୍ ହବାର ଅଛି ବୋଲି। ତେଣୁ ସମସ୍ତେ ଇସ୍ରାଏଲର ଲୋକେ ବର୍ତ୍ତମାନ ବଙ୍କରରେ ଅଛନ୍ତି। ତେଣୁ ଜୋ ବାଇଡେନ ଆଉ ନେତାନ୍ୟାହୁ ଦି ଜଣ ବର୍ତ୍ତମାନ ତାଙ୍କ IDF ଆଉ ତାଙ୍କର ସେମାନେ ପେଣ୍ଟାଗନର ମଧ୍ୟ ମିଟିଂ ଚାଲିଛି ବର୍ତ୍ତମାନ। ଏହାର ରିଆକ୍ସନ କଣ ହବ? ଇରାନ ରିଭଲ୍ୟୁସନ ଗାର୍ଡ ମଧ୍ୟ କହିଛି, ଆମେ ଅଲରେଡି ବର୍ତ୍ତମାନ ଆଟାକ୍ କରୁଛୁ। ଯଦି ଇସ୍ରାଏଲ ପକ୍ଷରୁ ଏହାର ରେସ୍ପନ୍ସ ଆସେ, ତାହେଲେ ଭୟାବହ ପରିଣାମ ଭୋଗିବାକୁ ପଡିବ ଇସ୍ରାଏଲକୁ। ସେମାନେ ଆହୁରି ସଚେତନ ଦେଇଛନ୍ତି Iran Revolutionary Guard. It is a war now between Iran versus Israel now. It is open war. And ଏଇଟା ଯାହା ଆଗରୁ ଶୁଣାଯାଉଥିଲା, ତାହା ବର୍ତ୍ତମାନ ସ୍ଥିତିରେ ହେଇସାରିଲାଣି। ଆଉ ୟାର ସ୍ଥିତି ବହୁତ ଭୟାନକ ହବ, କିନ୍ତୁ ୟା ଉପରେ ଡେଫିନେଟଲି ରିଆକ୍ସନ ହବ। କାରଣ ଏତେ ଗୁଡେ ଯେତେବେଳେ ମିସାଇଲ ମାଡ଼ ହେଇଛି ଇସ୍ରାଏଲ ଉପରେ, ନେତାନ୍ୟାହୁ ଆଜ ଏ ଲିଡର ସେ କେବେ ଚୁପ୍ ବସିବେନି। ସେ ତେଣୁ ବର୍ତ୍ତମାନ it will be direct war between Iran and Israel. ଆଉ ଏଥିରେ ୟୁଏସଏ ମଧ୍ୟ ଡାଇରେକ୍ଟ ସମ୍ପୃକ୍ତ ଅଛି। ଇସ୍ରାଏଲ ୟୁଏସଏ ଅଲରେଡି ରେଡି ହେଇକିରି ଅଛି ସେମାନଙ୍କୁ ସପୋର୍ଟ କରିବା ପାଇଁ। ଜେରୁଜାଲମରେ କେତେ ଗୁଡିଏ ରକେଟକୁ ଖସେଇ ଦେଇଥିଲେ। ତାପରେ ବର୍ତ୍ତମାନ ଯାହା ହବ ଦେଖାଯିବ, ୟୁଏସଏ କୋଉ ଟାଇପର ସ୍ଥିତିକୁ ଆବରି ନଉଛି, କୋଉ ଟାଇପର ସେ ଇସ୍ରାଏଲକୁ ହେଲ୍ପ କରୁଛି, କେତେ ସେମାନେ ସୈନ୍ୟ ପଠେଇ ପାରିବେ, କେତେ ସେମାନେ ଆଇରନ୍ ଡୋମ୍ ପଠେଇ ପାରିବେ, କେତେ ସେମାନେ ଡେଷ୍ଟ୍ରୟର ପଠେଇ ପାରିବେ, କେତେ ସେମାନେ ଏୟାରକ୍ରାଫ୍ଟ କ୍ୟାରିୟର ପଠେଇ ପାରିବେ, କେତେ ସେମାନଙ୍କର ନ୍ୟୁକ୍ଲିୟର କାପାବିଲିଟି ଅଫ ଇରାନ ତେହେରାନରେ ଯୋଉ ଅଛି ତାକୁ ଧ୍ୱଂସ କରିବାର କାପାବିଲିଟି କେତେ ଅଛି ୟୁଏସଏ ଇସ୍ରାଏଲର, ତା ମଧ୍ୟ ବର୍ତ୍ତମାନ ଦେଖିବାକୁ ପଡିବ। ତେଣୁ ଏ ଯୁଦ୍ଧର ପରିଣାମ ଯୋଉ ଅଛି ବହୁତ ଭୀଷଣ ଆଡକୁ ଯାଉଛି and it will be a direct war which has now started very heavily between Iran and Israel.
ବିଲକୁଲ, ଏବଂ ଆପଣ ଯେମିତି କହିଲେ, ଆମେରିକା ବା ଯିଏ ସାହାଯ୍ୟ କରିବେ, ସହଯୋଗ କରିବେ, ସେମାନେ କେମିତି ସହଯୋଗ କରିବେ, କିଭଳି ସହଯୋଗ କରିବେ, ତା ଉପରେ ନିର୍ଭର କରେ ଏ ଯୁଦ୍ଧର ପରିଣାମ କ'ଣ। ଡକ୍ଟର, ପ୍ରକ୍ସି ସଂଗଠନ ସବୁ ଆକ୍ରମଣ କରୁଥିଲେ, କିନ୍ତୁ ବର୍ତ୍ତମାନର ଆକ୍ରମଣ ପାଇଁ ଇରାନ ନିଜକୁ ଦାୟୀ କରିଛି। ହମାସ ମୁଖ୍ୟଙ୍କୁ ହତ୍ୟା କରାଯାଇଥିବାର ପ୍ରତିଶୋଧ ନେଇ ବୟାନ ଦେଇଛି ଇରାନ। ତେଣୁ ଏ ସିଧାସଳଖ ଯୁଦ୍ଧ ବର୍ତ୍ତମାନ ହେଇଗଲାଣି।
ଏଇଟା ବର୍ତ୍ତମାନ ଡାଇରେକ୍ଟ ହାନିଆକୁ ତେହେରାନରେ ହାନିଆକୁ ମାରି ସାରିବା ପରେ, ତାପରେ ସୁକୁର ଆଉ ନସରୁଲ୍ଲାକୁ ମାରିବାର ପରେ ଇରାନ ବିଲକୁଲ କ୍ଲିୟର ଇଣ୍ଡିକେଟ କରିଥିଲା କି ଆମେ ଆଟାକ୍ କରିବୁ, ଆମେ ଆମର ସୁଯୋଗ ଖୋଜୁଛୁ, କୋଉ ଦିନ କେବେ କୋଉ ଟାଇମରେ ଆମେ ଆଟାକ୍ କରିବୁ ତାହା ଆମ ଉପରେ ନିର୍ଭର ଅଛି। ତେଣୁ ସେମାନେ ଆଜି ଆଟାକ୍ କଲେ। ଆଟାକ୍ କରିବାର ପୂର୍ବରୁ ୟୁଏସକୁ ଗୁପ୍ତ ମାଧ୍ୟମରେ ଜଣା ପଡିଗଲା କି ଇରାନ ଆଟାକ୍ କରୁଛି। ତେଣୁ ସେ ଇସ୍ରାଏଲକୁ ଖବର ଦେଇ ଦେଇଥିଲେ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ହିଁ ଆଟାକ୍ ଆରମ୍ଭ ହେଇଗଲା। ଦିଟା ଭଲ୍ୟୁମ ଅଫ ଫାୟାର ଯାଇଛି, ଗୋଟିଏ ଗୋଟିଏ ଥର ଯାଇଛି, ଗୋଟେ bunch of hundreds of rocket ପ୍ରଥମେ ଗଲା, ତାପରେ ପୁଣି ଆଉ ଥରେ ଲଙ୍ଗ ରେଞ୍ଜ ବାଲିଷ୍ଟିକ ମିସାଇଲ ଆଉ ଗୋଟିଏ ଭଲ୍ୟୁମ ଗଲା। ଦୁଇଥର ସେମାନଙ୍କର ଭୟାବହ ଆଟାକ୍ ହେଇଛି ଆଉ ସବୁଗୁଡ଼ିକ ଜେରୁଜାଲମ ଉପରେ ଯାଇଛି ଟୁ ସେଣ୍ଟ୍ରାଲ ଇସ୍ରାଏଲ। ତେଣୁ ସେଟା କୋଉଠି କୋଉଠି ପଡିଛି, ବର୍ତ୍ତମାନ ଇସ୍ରାଏଲର ବହୁତ କ୍ଷୟକ୍ଷତି ହେଇଛି। କେତେ କ୍ଷୟକ୍ଷତି ହେଇଛି ବର୍ତ୍ତମାନ କିଛି ସମୟ ପରେ ଇସ୍ରାଏଲର ଯେତେବେଳେ ଷ୍ଟେଟମେଣ୍ଟ ଆସିବ ଜଣା ପଡିଯିବ ନା। ଇସ୍ରାଏଲର ରିଆକ୍ସନ କଣ ହବ ବର୍ତ୍ତମାନ ଦେଖିବାକୁ ପଡିବ, ଇସ୍ରାଏଲର କ୍ଷତି କଣ ହେଲା ଦେଖିବାକୁ ପଡିବ। ଆଉ ଏ ଯୁଦ୍ଧ ବର୍ତ୍ତମାନ ମତେ ଲାଗୁନି ବନ୍ଦ ହେଲା ଭଳିଆ।
କାରଣ ଇରାନ ଆଉ ଇସ୍ରାଏଲର ବର୍ତ୍ତମାନ
ଡକ୍ଟର ପ୍ରଭାସ ମିଶ୍ର, ଆମେ ଦର୍ଶକଙ୍କୁ ମଧ୍ୟ ଚିତ୍ର ଦେଖାଉଛୁ ଯେତେବେଳେ ଇସ୍ରାଏଲ ଆକାଶରେ ରକେଟ ଯାଉଛି ଏବଂ ରକେଟ ମାଡ଼ ହେଉଛି। ଏ ରକେଟର କ୍ଷମତା କ'ଣ ରହିଥାଏ ଏବଂ ଇସ୍ରାଏଲର କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସୁନାହିଁ, କିନ୍ତୁ ଆପଣ ଯେମିତି କହୁଥିଲେ କି ଇସ୍ରାଏଲ ମଧ୍ୟ ଏଭଳି ଆକ୍ରମଣ ନେଇ ପ୍ରସ୍ତୁତ ରହିଥିଲା, ବଙ୍କରର ମଧ୍ୟ ବ୍ୟବହାର କରିଛି, ସେ ଦୃଷ୍ଟିକୋଣରୁ କ'ଣ ଅନୁମାନ କରାଯାଇପାରେ?
ଆପଣ ଦେଖନ୍ତୁ, ଜେରୁଜାଲେମ ଉପରେ ଯେତେବେଳେ ଯାଉଥିଲା ରକେଟ ଗୁଡ଼ିକ, ଜେରୁଜାଲେମ ଉପରେ ମଧ୍ୟ କେତେ ଗୁଡ଼ିଏ ରକେଟକୁ ଖସେଇ ଦିଆହେଇଛି। ତେଣୁ ଏମାନଙ୍କର ଅଲରେଡି ଆଇରନ୍ ଡୋମ୍ ରେଡି ଥିଲା। ଇସ୍ରାଏଲକୁ ବିଲକୁଲ ୟୁଏସ୍ଏକୁ ଜଣା ପଡିଯାଇଥିଲା କି ଇରାନ ଆଟାକ୍ କରିବାକୁ ଯାଉଛି। କରିବା ପୂର୍ବରୁ ସେମାନଙ୍କୁ ଅଧଘଣ୍ଟା ପୂର୍ବରୁ ଇନଫର୍ମେସନ ଇଣ୍ଟେଲିଜେନ୍ସ ମିଳିଯାଇଥିଲା। ତେଣୁ ତାଙ୍କ ଲୋକମାନେ ଅଲରେଡି ବଙ୍କରକୁ ଚାଲି ଯାଇଥିଲେ। ତାଙ୍କର ଆଇରନ୍ ଡୋମ୍ ରେଡି ଥିଲା। ମୋସାଦ ହେଡକ୍ୱାର୍ଟର ଆଇରନ୍ ଡୋମ୍ ମଧ୍ୟ ରେଡି ଥିଲା। ସେମାନଙ୍କ ସ୍ପ୍ରିଙ୍ଗ 12 ଯୋଉଟା ତାଙ୍କର ଅଛି, best quality of interceptor missile, ସେମାନେ ମଧ୍ୟ ରେଡି କରି ରଖିଥିଲେ। ତେଣୁ କେତେ କ୍ଷତି ହେଇଛି ଦେଖନ୍ତୁ। ଯେତେବେଳେ 200 250 ମିସାଇଲ ପଡିବ, ତାଠୁ ଆପଣ 200 ନଷ୍ଟ କରିପାରିବେ, 40ଟା 50ଟା ତ ପଡିବ ହିଁ ପଡିବ। ତେଣୁ କେତେ କ୍ଷୟକ୍ଷତି ତ ନିଶ୍ଚୟ ହେଇଥିବ। କିନ୍ତୁ ୟା ପୂର୍ବରୁ ଯେତେବେଳେ ହେଇଥିଲା, ତିନି ଚାରିଟା ତାଙ୍କର ବିଲ୍ଡିଂ ଧ୍ୱଂସ ହେଇଯାଇଥିଲା। ବର୍ତ୍ତମାନ ମଧ୍ୟ ଡେଫିନେଟଲି କିଛି କ୍ଷତି ତ ହେଇଥିବ। ତେଣୁ ଏତେ ବଡ ଆଟାକରେ ଡେଫିନେଟଲି କ୍ଷୟକ୍ଷତି ହବ। କିନ୍ତୁ ଇସ୍ରାଏଲର ଯୋଉ ଟାଇପର ଡିଫେନ୍ସ ଅଛି, ମିସାଇଲକୁ ନିଷ୍କ୍ରିୟ କରିବାର ପାୱାର ଅଛି, that is one of the best in the world. ତେଣୁ ଦେଖାଯାଉ କେତେ ହେଇଛି। ସେମାନେ ଡେଫିନେଟଲି ତାକୁ ଆଗରୁ ଖବର ମିଳିଯାଇଥିଲା। ତେଣୁ ସେମାନେ ତାଙ୍କର ଡିଫେନ୍ସ ବହୁତ ଭଲ ଭାବରେ ତିଆରି କରି ରଖିଥିଲେ। ମତେ ଲାଗୁନି ବେଶୀ ଡେଷ୍ଟ୍ରୟ ହେଲା ଭଳିଆ, କିନ୍ତୁ ଡେଫିନେଟଲି ବହୁତ ଜାଗାରେ ନିଆଁ ଲାଗି ଯାଇଥିବ, ବିଲ୍ଡିଂ କେତେ ଗୁଡେ ମଧ୍ୟ ଧ୍ୱଂସ ହେଇଯାଇଥିବ।
ଡକ୍ଟର ପ୍ରଭାସ ମିଶ୍ର, ଯେମିତି ଆମେ ପୂର୍ବରୁ ମଧ୍ୟ ଭୌଗୋଳିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଛେ ଏବଂ ଆପଣ ମଧ୍ୟ ସର୍ବଦା କୁହନ୍ତି କି ଇସ୍ରାଏଲ ଉପରେ ଯଦି ଆକ୍ରମଣ ହୁଏ, କୌଣସି ନିର୍ଦ୍ଦିଷ୍ଟ ବା ଗୋଟିଏ ସ୍ଥାନରୁ ଆକ୍ରମଣ ହେବ ନାହିଁ, ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜାଗାରୁ ଆକ୍ରମଣ ହେବ।
ଇରାନରୁ ହବ, ଇରାକରୁ ହବ, ଇରାନରୁ ହବ, ଇରାକରୁ ହବ, ହୁତି ହବ, ହମାସ କରିବ, ହିଜବୁଲା କରିବ, ଇରାନ ରିଭଲ୍ୟୁସନାରୀ ଗାର୍ଡ କରିବେ। ତେଣୁ ପ୍ରତ୍ୟେକ ଆଡରୁ ସାତ ଆଠଟା ଅଞ୍ଚଳରୁ ତା ଉପରେ ଆଟାକ୍ ଆସିବ, କାରଣ ସେ ପୁରା ଘେରାଉ ହେଇକି ରହିଛି ଶତ୍ରୁ ଅଞ୍ଚଳର। ତାଙ୍କ ଉପରେ ଆଟାକ୍ ସାତ ଆଠଟା କଣ୍ଟ୍ରି ଏକା ସାଙ୍ଗରେ କରିବେ। ତେଣୁ ସେମାନଙ୍କୁ ହୁତିକୁ ବି ଦେଖିବାକୁ ପଡିବ, ଇରାନକୁ ଦେଖିବାକୁ ପଡିବ, ଇରାକକୁ ଦେଖିବାକୁ ପଡିବ, ସିରିଆକୁ ଦେଖିବାକୁ ପଡିବ।
ଏ ଆକ୍ରମଣ ତାର ଆରମ୍ଭ ନୁହେଁ ତ?
ଦେଖିବାକୁ ପଡିବ।
ଏ ଆକ୍ରମଣ ତାର ଆରମ୍ଭ ନୁହେଁ ତ? ଇରାନ ଆରମ୍ଭ କରିନି, କରିଦେଇଛି, ବର୍ତ୍ତମାନ ଆଗକୁ ଆଉ ବହୁତ କିଛି ବାକି ଥାଇପାରେ।
ଇରାନ ରେଭଲ୍ୟୁସନ ଗାର୍ଡ ବର୍ତ୍ତମାନ ଜଷ୍ଟ ନାଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଯଦି ଇସ୍ରାଏଲ ପାଖରୁ ରେସ୍ପନ୍ସ ଆସେ, ଇସ୍ରାଏଲକୁ ବହୁତ ଭୋଗିବାକୁ ପଡିବ, କାରଣ ସେମାନଙ୍କର ମୋଷ୍ଟଲି ସବୁ ମୁସଲିମ କଣ୍ଟ୍ରିଜ ବର୍ତ୍ତମାନ ଏକାଠି ହେଇକିରି ଆଟାକ୍ କରିବେ। ମୋଷ୍ଟଲି ଯେତେ କଣ୍ଟ୍ରି ତାଙ୍କୁ ସରାଉଣ୍ଡ କରି ରଖିଛନ୍ତି, ସମସ୍ତେ ଏକା ସାଙ୍ଗରେ ଆଟାକ୍ କରିବେ। It is not from central northern Israel, southern Israel, central Israel, ସବୁ ଉପରେ ତାଙ୍କର ଆଟାକ୍ ଆରମ୍ଭ ହବ। ତେଣୁ ଯଦି 500 600 ମିସାଇଲ ଏକା ସାଙ୍ଗରେ ପଡିବ, କେତେ ଆଇରନ୍ ଡୋମ୍ସରେ ଆପଣ ତାକୁ ନିଷ୍କ୍ରିୟ କରିବେ? 10% ତ ତଳକୁ ପଡିବ ହିଁ ପଡିବ। ତେଣୁ କ୍ଷୟକ୍ଷତି ହବାର ବହୁତ ଚାନ୍ସ ଅଛି ଇସ୍ରାଏଲର। ଯଦି ଏଇ ସବୁ ଦେଶରୁ ଯଦି ଆଟାକ୍ ହୁଏ, ତାହେଲେ ଅସୁବିଧା ହବ। ହଁ, ୟୁଏସଏ ଡେଫିନେଟଲି ତାଙ୍କ ପଛରେ ଛିଡା ହେଇଛି। Now USA has already sent their not manpower, their missile destroyers, ସେମାନେ ସବୁ ପଠେଇ ସାରିଲେଣି। କାରଣ ଇସ୍ରାଏଲକୁ, ୟୁଏସଏ କୁ ପ୍ରଥମେ ଜଣା ପଡିଯାଇଥିଲା କି Iran is going to attack. ସେମାନେ ବର୍ତ୍ତମାନ ଟ୍ରାଇ କରୁଛନ୍ତି, ଜୋ ବାଇଡେନ ଅଲରେଡି ମିଟିଂ ବସେଇଛନ୍ତି କରିବାକୁ, ଆମେ କେମିତି ଇସ୍ରାଏଲକୁ ହେଲ୍ପ କରିବା, ଇସ୍ରାଏଲକୁ ଡିଫେଣ୍ଡ କେମିତି କରିବା। ତେଣୁ ଦେଖାଯାଉ ସିଚୁଏସନ କଣ ହଉଛି, କେତେ କ୍ଷୟକ୍ଷତି ହଉଛି, ରେସ୍ପନ୍ସ କଣ ଦଉଛି ଇସ୍ରାଏଲ, ଏଇଟାକୁ ଦେଖିବାକୁ ପଡିବ।
ଓକେ, ଡକ୍ଟର ପ୍ରଭାସ ମିଶ୍ର, ଆମେରିକାର ଭୂମିକାକୁ ନେଇ ମଧ୍ୟ ସର୍ବଦା ଚର୍ଚ୍ଚା ହୁଏ ଏବଂ ଆମେରିକାର ଭୂମିକା କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିବ ଏବଂ ପରବର୍ତ୍ତୀ ସ୍ଥିତି କ'ଣ ସବୁ ଉପୁଜୁଛି ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେବ ଏବଂ ଯାହାକୁ ନେଇ ବିଶ୍ୱ ସମୁଦାୟ ମଧ୍ୟ ଚିନ୍ତିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଉଛୁ ଯାହା ଏକ୍ସକ୍ଲୁସିଭ ଭାବରେ ଆମର ହସ୍ତଗତ ହେଉଛି। ଏ ହେଉଛି ଯୁଦ୍ଧ ଭୂଇଁର ଚିତ୍ର, ଅର୍ଥାତ୍ ଇସ୍ରାଏଲ ସୀମା ଭିତରେ କେମିତି ରକେଟ ପ୍ରବେଶ କରୁଛି ଏବଂ ଗୋଟିଏ ପରେ ଗୋଟିଏ ରକେଟ ଇସ୍ରାଏଲ ସୀମା ଭିତରେ ପ୍ରବେଶ କରି କେମିତି ଛାରଖାର କରୁଛି, ଏ ହେଉଛି ତାର ଦୃଶ୍ୟ ବା ତାର ଚିତ୍ର। ଇସ୍ରାଏଲ ଆକାଶରେ ଯେତେବେଳେ ଇରାନ ପକ୍ଷରୁ ରକେଟ ମାଡ଼ କରାଯାଇଛି, କିଛି ଦୃଶ୍ୟ ବା କିଛି ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ଆମେ ଯାହା ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଇସ୍ରାଏଲ ସୀମା ସର୍ବଦା ଆମେ ଜାଣିଛେ ଆଣ୍ଟି ମିସାଇଲ ସିଷ୍ଟମ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ ବା ଯେକୌଣସି ସ୍ଥିତିରେ ମଧ୍ୟ ମୁକାବିଲା କରିବା ପାଇଁ ସକ୍ଷମ। କିନ୍ତୁ ଅତୀତରେ ମଧ୍ୟ ଆମେ ଦେଖିଛେ ଇରାନର ଅନେକ ଡ୍ରୋନ୍ ଇସ୍ରାଏଲ ସୀମା ଭିତରେ ପ୍ରବେଶ କରିଛି ଏବଂ ବିସ୍ଫୋରଣ ଘଟାଇଛି। ତେଣୁ ଇରାନ ମଧ୍ୟ ଅନେକ ମାତ୍ରାରେ ତାକୁ ନେଇ ସଚେତନ ଏବଂ ସେ ଦୃଷ୍ଟିକୋଣରୁ ମଧ୍ୟ ଇରାନ ଅନେକ ପ୍ରକାର ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରୁଛି ବା ଅନୁନ୍ନତ ଜ୍ଞାନକୌଶଳର ପ୍ରୟୋଗ କରୁଛି। ଏବଂ ଏହାରି ଭିତରେ ଇସ୍ରାଏଲ ସୀମା, ଯାହା ସର୍ବଦା ଅଭେଦ୍ୟ ବୋଲି ଚର୍ଚ୍ଚା ହୁଏ, କୁହାଯାଏ, ଇସ୍ରାଏଲ ସୀମା ଭିତରେ ପ୍ରବେଶ କରିଛି ଇରାନର ରକେଟ୍। ଗୋଟିଏ କିମ୍ବା ଦୁଇଟି ରକେଟ୍ ନୁହେଁ, ଶତାଧିକ ରକେଟ୍ ଇରାନ ପକ୍ଷରୁ ଇସ୍ରାଏଲ ଉପରେ ମାଡ଼ କରାଯାଇଛି। ତେଣୁ ଅନୁମାନ କରାଯାଇପାରେ ବର୍ତ୍ତମାନ ଇସ୍ରାଏଲ ଜବାବ ଦେଇପାରେ ଏବଂ ଯାହାର ପରିଣାମ ଏକ ଭିନ୍ନ ସ୍ଥିତି ସୃଷ୍ଟି କରିପାରେ, କାରଣ ଏହା ଦୁଇ ଗୋଷ୍ଠୀରେ ହୁଏତ ପରିବର୍ତ୍ତନ ହୋଇଯାଇପାରେ। କାରଣ ନାଟୋ ରାଷ୍ଟ୍ର ଏବଂ ଆମେରିକା ହୁଏତ ଯେତେବେଳେ ଇସ୍ରାଏଲ ସପକ୍ଷରେ ଛିଡ଼ା ହେବେ, ସ୍ୱାଭାବିକ ଭାବରେ ଅନ୍ୟ ମୁସଲିମ ରାଷ୍ଟ୍ର, ଇରାନ, ଚୀନ, ରୁଷିଆ ଭଳି ବଡ଼ ବଡ଼ ରାଷ୍ଟ୍ର ହୁଏତ ଇରାନ ସପକ୍ଷରେ ଛିଡ଼ା ହୋଇପାରନ୍ତି ଏବଂ ଯାହାର ପରିଣାମ ଅତୀବ ଭୟଙ୍କର ହୋଇପାରେ, ଅର୍ଥାତ୍ ଏକ ବିରାଟ ଯୁଦ୍ଧ ଆଡ଼କୁ ସ୍ଥିତି ଗତି କରିପାରେ। ବିକ୍ରମ ପରିଜା ମୋ ସହଯୋଗୀ ରହୁଛନ୍ତି, ଯିଏକି ଲଗାତାର ଭାବରେ ଯୁଦ୍ଧ ସ୍ଥିତି ଏବଂ ପ୍ରଥମ ଦିନରୁ ଆପଣମାନଙ୍କୁ ଅପଡେଟ୍ ଦେଇ ଚାଲିଛନ୍ତି। ବିକ୍ରମ, ବର୍ତ୍ତମାନର ସ୍ଥିତି ଅନୁମାନ କରାଯାଉଛି ଗତି କିଛି ଭିନ୍ନ ବା କିଛି ଭିନ୍ନ ଦିଗକୁ ବର୍ତ୍ତମାନ କଥା ଯାଉଛି। ବଡ଼ ଯୁଦ୍ଧର ଏ ହେଉଛି ଗୋଟେ ଆରମ୍ଭ ବା ଆରମ୍ଭ ହୋଇଗଲା କହିଲେ ଭୁଲ ହେବନି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଉ କଥା ଆମେ ଆଶଙ୍କା କରୁଥିଲେ ସେଇ କଥା ଶେଷରେ ପରିଣତ ହେଇଛି ଏବଂ ସେ କଥା ସତ୍ୟ ପ୍ରମାଣିତ ହେଇଛି। ଶେଷରେ ଇରାନ ଯୁଦ୍ଧକୁ ଓହ୍ଲେଇଛି ଭଳି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଆଜି ଇରାନ ମିସାଇଲ ମାଡ଼ କରିଛି। ଲଗାତାର ମିସାଇଲ ମାଡ଼ ଚାଲିଛି। ଲାଷ୍ଟ ଘଣ୍ଟେ ଦେଢ ଘଣ୍ଟା ହବ ମିସାଇଲ ମାଡ଼ ଚାଲିଛି ଏବଂ ଏଇ ଯୋଉ ମିସାଇଲର ଯୋଉ ଆଲୋକ ରହିଛି, ଯୋଉ ଝକମକ ରହିଛି, ଇଏ ଗୋଟେ ଜୋର୍ଡାନ ଆକାଶରେ ଜୋର୍ଡାନ ବାଟ ଦେଇକି ହିଁ ଇସ୍ରାଏଲରେ ପହଞ୍ଚିବ ଏ ସମସ୍ତ ମିସାଇଲ। ଏବଂ ଜୋର୍ଡାନ ଆକାଶ ବର୍ତ୍ତମାନ ଦୀପାବଳିର ଭ୍ରମ ସୃଷ୍ଟି କରିଛି ଏବଂ ଜୋର୍ଡାନର ଯୋଉ ରାଜଧାନୀ ରହିଛି ଅମନ, ଏ ଅମନ ଆକାଶରେ ଆପଣ ଦେଖିବେ ବର୍ତ୍ତମାନ ବହୁତ ମିସାଇଲ, ଏକ ସଙ୍ଗରେ ଶହ ଶହ ମିସାଇଲ ବର୍ତ୍ତମାନ ଇସ୍ରାଏଲ ଆଡକୁ ଯାଉଥିବା ଦେଖାଯାଉଛି। ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ତେଲ ଆକାଶରେ ମଧ୍ୟ ଅନେକ ମିସାଇଲ ଦେଖିବାକୁ ମିଳିଛି ଏବଂ ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ ଏସବୁ ଯୋଉ ଶବ୍ଦ ଶୁଭୁଛି, ଏସବୁ ଆକାଶ ମାର୍ଗରେ ତାକୁ ଧ୍ୱଂସ କରାଯିବାର ଶବ୍ଦ, ଅର୍ଥାତ୍ ଆଇରନ୍ ଡୋମ୍ କାମ କରୁଛି ଏବଂ ଆଇରନ୍ ଡୋମ୍ ଶହ ଶହ ମିସାଇଲକୁ ଧ୍ୱଂସ କରୁଛି। ଏବଂ ଇସ୍ରାଏଲରେ ବର୍ତ୍ତମାନ ଲଗାତାର ସାଇରନ୍ ବାଜି ଚାଲିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେପର୍ଯ୍ୟନ୍ତ ନ କୁହାଯାଇଛି, ପରବର୍ତ୍ତୀ ସୂଚନା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନରୁ ବାହାରକୁ ନ ବାହାରିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ନେତାନ୍ୟାହୁ ନିଜେ ଭାଷଣ ଜାରି କରି କହିଛନ୍ତି ଯେ କେହି ବାହାରକୁ ବାହାରନ୍ତୁ ନାହିଁ। ଅର୍ଥାତ୍ ଏଇ ଯୋଉ ଆକ୍ରମଣ ଅଛି, ଏ ଆକ୍ରମଣ ଭୟଙ୍କର ଅଛି। ଇଏ ଜଣାପଡୁଛି ଇସ୍ରାଏଲର।